ନମସ୍କାର, ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ଲକଡାଉନ୍ ସମୟରେ ଅମାନା ବ୍ଲକରେ ରାଜ୍ୟ ବାହାରକୁ ଆସିଥିବା ଏବଂ ଏଠାରେ ଫସି ରହିଛନ୍ତି ଏବଂ ଅନେକ ଅସହାୟ ଗରିବ ଓ ଯାଯବର ପରିବାର ଭୋକ ଉପାସରେ ଦିନ ବିତୁଛି। ଏହି ଦୁର୍ଦ୍ଦଶ ପରିସ୍ଥିତିରେ ଅମାନା ବ୍ଲକ ଭୋକ୍ତା ପ୍ରକାଶପୁର ସମେତ ବିଭିନ୍ନ ଗ୍ରାମ ରାସ୍ତାକଡ଼ରେ ବୁଲୁଥିବା ଲୋକମାନଙ୍କୁ ବଦାନ୍ୟତା ଭାବେ ସ୍ୱେଚ୍ଛାସେବୀ ଯୁବକ ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି ଓ ଲକଡାଉନ୍ ସମୟରେ କରୋନା ଦାଉରୁ ରକ୍ଷା କରିବାକୁ ସାମାଜିକ ଦୂରତା, ମାସ୍କ ପିନ୍ଧିବା, ହାତ ବାରମ୍ବାର ଧୋଇବା ଆଦି ଲୋକମାନଙ୍କୁ ସଚେତନତା କରୁଛନ୍ତି। ପ୍ରକାଶପୁର ବସଷ୍ଟାଣ୍ଡରେ ଟ୍ରକ୍ ଡ୍ରାଇଭର, ଅସହାୟ ବୁଢ଼ା ବୁଢ଼ୀ ଏବଂ ଦିବ୍ୟାଙ୍ଗ, ଛତିଶଗଡ଼ ସୀମାନ୍ତବର୍ତ୍ତୀ ରୁଚିଦା, କଣପଲା, ଗଠିଆପଲ୍ଲୀ ଚେକ୍ ଦେଇ ଚାଲି ଚାଲି ଆସୁଥିବା ପ୍ରବାସୀ ଓଡ଼ିଆ ଓ ଛତିଶଗଡ଼ ଦାଦନ ଶ୍ରମିକମାନଙ୍କୁ ଅଟକାଇ ଖାଦ୍ୟ ବଣ୍ଟନ କରୁଛନ୍ତି। ଏହି ରନ୍ଧା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ଯୁବକ ଗଣେଶ ସା, ପୂର୍ଣ୍ଣାନନ୍ଦ ବଢ଼େଇ, ପରେଶ ମହାନନ୍ଦ, ରିକୁ ଦାସ, ମେଘନାଥ ପଟେଲ, ଯୁଗଳ ରଥ, ନିରଞ୍ଜନ ବଞ୍ଚୋର, ଅବିନାଶ ଭୋଇ, ଖେଟବ୍ରତ ସାହୁ, ରେଶମ ପ୍ରଧାନ, ବଲ ଭିସର ଆଦି ଯୁବକଗଣ ପରିଚାଳନାରେ ସହଯୋଗ କରୁଛନ୍ତି।